ଗୋଟିଏ ଦିନରେ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଛି ବିଜେଡି ଛାତ୍ର ସଂଗଠନ। କଟକ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଥିଲା ବିଶାଳ ରକ୍ତଦାନ ଶିବିର। ଶିବିରରେ ସାମିଲ ହୋଇଥିଲେ ଶତାଧିକ ସଂଖ୍ୟକ ରକ୍ତଦାତା। ତେବେ କୋଭିଡ କଟକଣା ଲାଗି ଏଥର 3 ଦିନ ଯାଏଁ ଏଭଳି ଶିବିର ଆୟୋଜନ କରାଯିବ। ବର୍ତ୍ତମାନର ଆବଶ୍ୟକତା ଅନୁସାରେ ରକ୍ତ ସଂଗ୍ରହ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଇଚ୍ଛାକୃତ ଭାବରେ ରକ୍ତଦାନ ଶିବିର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିକି ଦେଉଛନ୍ତି, କିନ୍ତୁ ଯେହେତୁ ଆମେ ବେଶୀ ଗ୍ୟାଦରିଂ କରୁନୁ, କୋଭିଡ କଟକଣାକୁ ମାନିକି ଆମେ ଫେଜ୍ ୱାଇଜ୍ କରିଛୁ। ଆମେ ପ୍ରତିବର୍ଷ ଗୋଟେ ଦିନରେ କରୁ ଏବଂ ଯେହେତୁ ଏଥରକ କୋଭିଡ ପାଇଁ ଆମେ 3 ଦିନ ଧରି ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରିଛୁ ଏବଂ 3 ଦିନରେ ଆମେ ଯେଉଁ ଟାର୍ଗେଟ୍ ନେଇଛୁ, 1000 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଟାର୍ଗେଟ୍ ନେଇଛୁ 3 ଦିନରେ। ତେଣୁ ଆଜିର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ ଇଚ୍ଛାକୃତ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି।